ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଜିଓ ଗୋଟିଏ ପରେ ଗୋଟିଏ ସରପ୍ରାଇଜ୍ ଦେଇ ଚାଲିଛି ଏବଂ ଆଜିର ଭିଡ଼ିଓରେ ଆମେ ଜାଣିବା ଜିଓ ତରଫରୁ ଦିଆଯାଇଥିବା ଏକ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜ ମାଧ୍ୟମରେ ଆପଣ ପାଇପାରିବେ ଏକ ବଡ଼ ଉପହାର। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରିଲାଏନ୍ସ ଜିଓ ଓ ସ୍ନାପଚାଟ୍ ଇଙ୍କ୍ ମିଶିକରି ୟୁଜର୍ସଙ୍କ ପାଇଁ ଏକ କ୍ରିଏଟିଭ୍ ଚ୍ୟାଲେଞ୍ଜ ଜିଓ got talent launch କରିଛନ୍ତି। ଏହା ଭାରତର ପ୍ରଥମ 10 ସେକେଣ୍ଡ ଯୁକ୍ତ କ୍ରିଏଟିଭିଟି ଚ୍ୟାଲେଞ୍ଜ। ଏଥିରେ ଜିତିବା ବ୍ୟକ୍ତିଙ୍କୁ ଥାଇଲାଣ୍ଡ ବୁଲିବାର ସୁଯୋଗ ମିଳିବ। ଏହି ଚ୍ୟାଲେଞ୍ଜ ମାଧ୍ୟମରେ ସ୍ନାପଚାଟ୍ ୟୁଜର୍ସକୁ ମଜାଦାର ଏବଂ କ୍ରିଏଟିଭିଟି ଉପାୟରେ ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଚ୍ୟାଲେଞ୍ଜଟି। ଜିଓ ଓ ସ୍ନାପଚାଟ୍ ମିଶି ସ୍ନାପଚାଟ୍ ଲେନ୍ସ ତିଆରି କରିଛନ୍ତି। ଏଥିରେ ୟୁଜର୍ସ ବିଭିନ୍ନ ପ୍ରକାର ପ୍ରପୋଜ ଯଥା ମାଇକ୍, ହେଡ଼ଫୋନ୍ ଓ ଲାଇଟ୍ ରିଙ୍ଗ ଆଦି ସିଲେକ୍ଟ କରିପାରିବେ। ଏହି ଚ୍ୟାଲେଞ୍ଜରେ ଭାଗ ନେବା ପାଇଁ ୟୁଜର୍ସକୁ ସ୍ନାପଚାଟ୍ରେ ଜିଓ ଗଟ୍ ଟ୍ୟାଲେଣ୍ଟ ଲେନ୍ସ ବ୍ୟବହାର କରି 10 ସେକେଣ୍ଡର ଭିଡ଼ିଓ ରେକର୍ଡ଼ିଂ କରିବାକୁ ହେବ, ଯେଉଁଥିରେ ତାଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇବାକୁ ପଡ଼ିବ। ଏହାପରେ ପ୍ରତିଯୋଗୀଙ୍କୁ ନିଜ ସ୍ନାପଚାଟ୍ ବା ସ୍ନାପକୋଡ୍ ୟୁଜର୍ସ ନେମ୍କୁ ଭିଡ଼ିଓରେ ଲେଖିବାକୁ ପଡ଼ିବ ଓ ତାହାକୁ ସ୍ନାପଚାଟ୍ର ଆୱାର ଷ୍ଟୋରିରେ ଅପଲୋଡ଼ କରିବାକୁ ହେବ। ଫଳରେ ତାହା ସମସ୍ତଙ୍କୁ ପବ୍ଲିକ ଦେଖାଯିବ। ଏଥିରେ ସବୁଠାରୁ ମଜେଦାର ଓ କ୍ରିଏଟିଭିଟି ପ୍ରତିଯୋଗୀଙ୍କୁ ଜିଓ ତରଫରୁ ପୁରସ୍କୃତ କରାଯିବ। ତେବେ କମ୍ପାନୀ ଏହି ଚ୍ୟାଲେଞ୍ଜ 26 ଜାନୁଆରୀ 2020ରୁ ଆରମ୍ଭ କରି 4 ଫେବୃଆରୀ 2020 ପର୍ଯ୍ୟନ୍ତ ଚାଲୁ ରଖିବ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଆଉ ଡେରି ନକରି ଏହି ଚ୍ୟାଲେଞ୍ଜଟିକୁ ପୂରା କରି ଦେଖାନ୍ତୁ ଏବଂ ଏହି ବଡ଼ ପୁରସ୍କାରର ଆପଣ ମଧ୍ୟ ଭାଗିଦାର ହୁଅନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।